ତ ଭାଇ, ଅନୁଗୁଳ ଯିବା ବାଟରେ ଆଜି ରେଳଗାଡ଼ି ଆଇଲା ଭାରି। ତ ଭାଇ, ଟ୍ରେନ୍ ଆସିଲା ଭାରି, ଆମେ ରହିଗଲୁ। ଦେନ୍ ଟିକେ ବାହାରିଛୁ ଯିବା ପାଇଁ। ତ ଗଲାବେଳେ ସେ ରେଲୱେ ଷ୍ଟେସନ୍ ବଇଣ୍ଡାରୁ ଟିକେ ଆଗକୁ ଯାଇଛୁ, ଧୂଳିଗୁଣ୍ଡ ପୁରା ଷ୍ଟାର୍ଟ ଭାଇ। ବଇଣ୍ଡାରୁ ପୁରା ଅନୁଗୁଳ NH 55 ଦେଖିବେ, ପୁରା ଖରାପ ରାସ୍ତା। ତ ଭାଇ, ଗଲୁ ଯେତେବେଳେ ଦେଖିଲୁ ଧୂଳିଗୁଣ୍ଡ, ସମ୍ଭାଳିକି ଗଲୁ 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 ଗଲୁ, ଆଗକୁ ଗଲୁ। ତ କିଛି ବାଟ ଗଲା ପରେ ଦେଖିଲୁ କି ଆମର ନୂଆ ଓଭରବ୍ରିଜ୍ ହେଉଛି, ସେ ଓଭରବ୍ରିଜ୍ ତଳେ ଗଲୁ। ତ ଗଲାବେଳେ ଆପଣ ଆଜି କିଛି ଭାବିବେ ନାହିଁ, ଯଦି ଦେଖୁଥିବେ ଏଇଭଳି କିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ। ତ ଭାଇ, ଏଇଟା ଆମେ ଯାଉଛୁ ଜରପଡ଼ା। ଜରପଡ଼ା ତ ମୁଁ ପ୍ରଥମେ ଜରପଡ଼ାରେ ପଢ଼ୁଥିଲି, ତ ଜରପଡ଼ା କଲେଜରେ ଏଇଟା ଦେଇକି ଆମେ ଆମର ଯିବା। ତ ଏଇ ଜାଗାରେ କିଛି ଆମର କାଲି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତ ଗୋଟେ ଝିଅଟେ ମରିଯାଇଥିଲା, ଗୋଟେ ସ୍କର୍ପିଓ ଆଇଛି କ'ଣ ବାଡ଼େଇ ବୁଡ଼ା ହେଇଥିଲା। ଦେନ୍ ଏଇ ଗୋଟେ ଯେଉଁ ୟେଲୋ କଲର୍ ଦେଖାଯାଉଛି, ସେଇଟା ଆମର +2 କଲେଜ, ଯେଉଁଠି ମୁଁ ପଢ଼ୁଥିଲି। ଦେନ୍ ଏଇଟା ଏବେ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି, ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ସେଇଟା ହେଲା ଆମର +3 କଲେଜ। ତ ଦୁଇଟା ପ୍ରିନ୍ସିପାଲ୍ ଅଲଗା, ସବୁ ଅଲଗା ଏଇଥିରେ। ତ ଚାଲନ୍ତୁ ଯିବା ପୁରା ଆଗକୁ, କ'ଣ କେମିତି ହେଉଛି ଆପଣଙ୍କୁ ଦେଖିକିନା ମୁଁ ଯାଉଛି। ତ ଭାଇ, ଏଇ ଜିନିଷଟା ମୁଁ ଦେଖୁଛି, ଆପଣ ଭାବିଲେ କ'ଣ ଗୋଟେ ବିଜେପି ପତାକା ଗୁଡ଼ା ମରାଯାଇଛି। ଭାଇ, କିଛି ନାହିଁ, ଏଇଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବଡ଼କେରାକୁ ଆସୁଛନ୍ତି। ଏଇଟା ଭାଇ ବଡ଼କେରା ଜାଗା। ତ ବଡ଼କେରା କିଛି ପ୍ରୋଗ୍ରାମ ଅଛି ନା କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତ ସେ ଜାଗାରେ ଉପସ୍ଥିତ ରହିବେ। ସେଟା ବାଟବାଲାକୁ ଦେଖେଇଦେଲି ଆଉ। ତ ଭାଇ, ଏବେ ଅନୁଗୁଳ ପହଞ୍ଚିଗଲେ। ଏଠି ଅନୁଗୁଳ ସ୍ୱାଗତମ ପୌରପାଳିକା ଏଭଳିଆ କିଛି ଲେଖା ହେଇଛି। ତ ଏଠି ଚାଲନ୍ତୁ ଯିବା। ଏଠି ଗୋଟେ ଆସିଲୁ ଭାରି ଆମେ ୟାମା ସୋରୁମ୍। ୟାମା ସୋରୁମ୍ରେ ଗାଡ଼ି ସର୍ଭିସ୍ କରିବାର ଥିଲା। ତ ୟାମା ସୋରୁମ୍ରେ ଦେଖିଦେଲୁ ଫାଷ୍ଟ କେମିତି କ'ଣ ଦେଖିଦେଲୁ ବାହାରେ କେମିତି କେତେ ଗାଡ଼ି ଅଛି। ତ ଏଇପଟେ ସାଇଡ଼୍ରେ ବି ଗାଡ଼ି ଅଛି। ଏଇଟା ତ ଆମର ଯେଉଁ ଅଛି ରାଜା ଭାଇ ପୁରେଇକି ଆସିଲା, ସେ ନିଜେ ଫାଷ୍ଟ ଗାଡ଼ି ନେଇପାରିଲେନି। ତ ଭାଇ ଜଣେ ତାଙ୍କର ଆସିଲେ, ତାଙ୍କ ଷ୍ଟାଫ୍, ତ ଗାଡ଼ି ଏଠି ନେଇଗଲେ, ତାଙ୍କ ବୁଟ୍ସ ନେଇଗଲା, ତ ସେଇଟା ପାଇଁ ଏଇଟାରେ ଗଲେ।
ସବୁ ହବ ପୁରା କେତେବେଳେ ସର୍ଭିସିଂ ହବ ନା 4 ନମ୍ବର ସର୍ଭିସିଂ ହେଲା।
ତ ଭାଇ, ଗାଡ଼ିକୁ ଦେଇଦେଲୁ ଆମେ ଆମର ସେଇଠି ପାର୍କ କରିବା ପାଇଁ ଯେଉଁଠି ଥିଲା। ତ ଏବେ ଆସିଲା ରାଜା ଭାଇ, ମୁଁ ଏଠାରେ ବସିବା ପାଇଁ ଆମକୁ କହିଥିଲେ। ତ ଏଠି ଆମେ ଦୁଇ ଯାକ ବସିଗଲୁ। ତ ଭାଇ, ଗାଡ଼ି କାନ୍ଦଲା କ'ଣ ଆମେ ତାକୁ ଦେଖିବୁ କି? ରାଜା ଭାଇ ଦେଖୁଠି କେତେ ଟଙ୍କା କ'ଣ ଅଛି। ତ ଭାଇ, ସେ ଗଲେ ଜଣଙ୍କୁ 50 ଟଙ୍କା ନେବାର ଥିଲା। ତ ଦେଖନ୍ତୁ, 50 ଟଙ୍କା ନେବା ପାଇଁ ସେ ପଇସା ଖୋଜୁଛି। ତ ହସ ଢୁଙ୍କ ଯାକ ଲାଗିଲା। ଆଉ ସେ ଦେଖିବେ କ'ଣ ତ ଉଠିନା କ'ଣ ପଇସା ପତ୍ର ପୁରେଇଲେ। ତେଣୁ ମୁଁ ଏଠି ହସୁଛି, କାହିଁକି ନା ସେ ପଇସା ପାଇଁ 50 ଟଙ୍କା, ଭାଇ ବେଶୀ ନା, 50 ଟଙ୍କା ନେବା ପାଇଁ କହୁଥିଲେ। ତ ସେଇଟା ପାଇଁ ହସଲା ଲାଗିଲା ଟିକେ। ଦେଖନ୍ତୁ, ଦେଖ, 50 ଟଙ୍କା ଦେଖାଉଛି ମୋତେ। ଆଉ 100 ଟଙ୍କା ଗଲା, 50 ଟଙ୍କା ରହୁନି। ନିଜର ଗୋଟେ କିଛି ଅଛି ଗୋଟେ ଭ୍ୟାଲ୍ୟୁ। କୋଉଠି ବଇଣ୍ଡା? ଦିନେଶକୁ ଫୋନ୍ ମାରିଦା ଗଲେ କାଟିବ ଆଉ।
ନମ୍ବର ତ।
ହୁଁ, ମୁଁ ଗଲେ ସେ ଭାବ କି ମୁଇଁ କାଟିବି। ଏବେ କାଟିନେ ଜାଡ଼ା ହେଇଛି, ମାସ ହେଲାଣି ତିନି ଥର କାଟି ସାରିଲିଣି।
ପଇସା ପ୍ରବଳ।
ଇନକମ୍ କିଛି ନାହିଁ, ଖାଲି 150 ଟଙ୍କା ନେଇନା ଛୁଟି କାଟ ହେଲା କି ନାଇଁ? ହଁ, ହେଲା ନାଇଁ, ହେଇନି ଗାଡ଼ି।
ଚାଲିଛି ଗାଡ଼ି।
ଆଗେ।
ଗାଡ଼ି ଯାହା ଚାଲିଛି, ଯିବା ଆଉ।
ତ ଭାଇ, ଗାଡ଼ି ହେଇଗଲା, ଏବେ ଯିବା। କଣ? ତଳେ ତଳେ ଗାଡ଼ିରେ ରଖିନା ଆଉଛି ଗାଡ଼ିରେ।
ତଳେ ରଖୁଛି ବ୍ୟାଗଟା।
କୋଉଠି?
ଏଇ ତଳେ, ଏଇ ତଳେ, ଏଇ ତଳେ।
ତ ଭାଇ, ଏଠି ପ୍ୟାଣ୍ଟ ସାର୍ଟ ବାଛୁଛି ରାଜା ଭାଇ। ଏବେ ପାଉନୁ କୋଉଠି କଣ କରାହବ। ରାଜା ଭାଇ ଖୋଜୁଛି ପୁରା, ମାନେ କୋଉ ଗୋଟେ କଣ ପ୍ୟାଣ୍ଟ ସାର୍ଟ କିଛି ଜଣା ନାହିଁ, ଖାଲି ଆସିଛି ଖୋଜି। ତ ଭାଇ, ଡାଇରେକ୍ଟ ଆମେ ସୋରୁମ୍ରେ ଆସିଲେ, ଗୋଟେ ଭିଟୁ ଅଛି ଅନୁଗୁଳ ଡ୍ରେସ୍ କିଣିବା ପାଇଁ। ତ ସେ ଜାଗାକୁ ଆମେ ଆସିଲେ ଡ୍ରେସ୍ କିଣିବା ପାଇଁ। ତ ଡ୍ରେସ୍ କିଣାକୁଣି ପାଇଁ ରାଜା ଭାଇକୁ ପଚାରିଲେ, ରାଜା ଭାଇ କିଛି ଜାଣିନି। ସେ ପୁଣି ରାନୁ ଦିଦି ପାଖକୁ କଲ୍ କରିଛି। ତ ଭାଇ, ରାଜା ଭାଇ କିଛି ଜାଣିନାହାନ୍ତି, ତ ଖାଲି ହେତା କରାହଉଛି ଦେଖନ୍ତୁ।
ଆଉ କୋଉ ରାକ ଆଉ
ତ ଭାଇ, ଏଠି ଆସିଲୁ, ରାଜା ଭାଇ କିଛି ଜାଣିନାହାନ୍ତି, ମୁଁ କିଛି ଜାଣିନି, ଖାଲି ଖୋଜୁଛୁ ଏପଟ ସେପଟ, ଖାଲି ଖୋଜୁଛୁ, ଦେଖାଯାଉ କୋଉଠି କ'ଣ ହଉଛି, କୋଉଠି କ'ଣ ଅଛି ବୋଲି।
ତ ଭାଇ, ସପିଂ ସରିଲା ଯେ ଆମେ ଖାଇ ତ ପବନ ଏଇଟା ଖାଇଦେଲୁ। ତ ଖାଇକି ଏବେ ଘରକୁ ଗଲୁ। ଯଦି ଭିଡ଼ିଓ ଆପଣ ଟିକେ ହେଲେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରସେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ।